ପ୍ରଭୁ ଶ୍ରୀ ଅରବିନ୍ଦ। ଡିଭାଇନ୍ ଗ୍ରେସ୍ ଅନଲାଇନ୍ ପାଠଚକ୍ରର ଆଜିର ଏଇ ସନ୍ଧ୍ୟା ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟର ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ଯିଏ ସଞ୍ଚାଳନ କରୁଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ଶ୍ରୀ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ସୂର୍ଯ୍ୟକାନ୍ତ ଭାଇ, ପ୍ରବାସୀ ନେପା, କାମିନୀ ନେପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ସମସ୍ତଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ଦିବ୍ୟ ଜୀବନ ଗ୍ରନ୍ଥର ଏଇ ପୁସ୍ତକର ଅବଲମ୍ବନରେ ବୁଧବାରର ଏହି ଆଲୋଚନାଟିକୁ ଅନୁଷ୍ଠିତ କରୁଛନ୍ତି। ଆଜି ମଧ୍ୟ ସେଇ ପ୍ରକରଣରେ ଆମେ ଏକ ବିଷୟ ନିର୍ବାଚନ କରିଛୁ। ଆମ ପ୍ରକୃତିକୁ ଆମେ ଅନେକ ସମୟରେ ଜଡ଼ ଦ୍ୱାରା ନିର୍ମିତ ଭାବିଛୁ। ସେଇ ଜଡ଼ ଭିତରେ କିଛି ପ୍ରାଣ ତ ରହିଛି, କିନ୍ତୁ ବିଶାଳ ଜଡ଼ କ୍ଷେତ୍ର। ଏ ଜଡ଼ ପ୍ରକୃତି ପ୍ରକୃତରେ ତା ଭିତରେ ଚେତନାର କିଛି ଶକ୍ତି ପ୍ରବାହିତ ହଉନାହିଁ, ବରଂ ସେଇଟା ଗୋଟେ ଅନ୍ଧ ନିଶ୍ଚେତନା ବୋଲି ଆମମାନଙ୍କର ଧାରଣା ରହିଛି। ଏବଂ କେହି କେହି ତ ବିଚିତ୍ରରୁ ବିଚିତ୍ର କଥା କହୁଛନ୍ତି। ଆକସ୍ମିକତା ଭିତରୁ ପୃଥିବୀ ଜନ୍ମ ହେଇଛି, ଗୋଟେ ଦୁର୍ଘଟଣାରୁ ପୃଥିବୀର ଜନ୍ମ ହେଇଛି। ଦୁଇଟି ତାରା ପରସ୍ପର ସହିତ ସଂଘର୍ଷ କଲେ, ଭାଙ୍ଗିଗଲେ, ତାପରେ ସେଇ ଖଣ୍ଡ ଗୁଡ଼ିକରୁ ଶୀତଳ ହେଲା, ଶୀତଳରୁ ଜଳ ହେଲା, ଏମିତି ନାନା କଥା ସବୁ ରହିଛି। କିନ୍ତୁ ସମଗ୍ର ସୃଷ୍ଟି ଯେ ଗୋଟେ ଚେତନାର ସୃଷ୍ଟି, ସମଗ୍ର ସୃଷ୍ଟିର ଗୋଟେ ବହୁତ ବଡ଼ ଅନ୍ତର୍ନିହିତ ସତ୍ୟ, ଅନ୍ତର୍ନିହିତ ବିଧାନ, ଅନ୍ତର୍ନିହିତ ନିୟମ ଅତି ସଚେତନ ଭାବରେ ଏଠି କାର୍ଯ୍ୟ କରୁଛି। ତାହେଲେ ତାକୁ ଖୋଜି ପାଇବାର ଚେଷ୍ଟା ଆମ ଋଷିମାନେ କରିଥିଲେ, ତାକୁ ଜାଣିବାର ଚେଷ୍ଟା ଆମ ଋଷିମାନେ କରିଥିଲେ ଏବଂ ସେଇ କଥାଟିକୁ ପୁଣି ପ୍ରଭୁ ନିଜେ ଖୋଜିଛନ୍ତି, ଯାହା ପାଇଛନ୍ତି ସେଟା ମଣିଷ ଜାତିକୁ କରିଛନ୍ତି। ଆମେ ଆଜିର ଆଲୋଚନା ଭିତରକୁ ସେଇ ପ୍ରସଙ୍ଗକୁ ଆଣିବା। ଗୋଟିଏ କଥା ଥିଲା ଯେ ମାନେ ଆମେ କେବେ କେବେ ଭାବୁଛୁ ଏଠି ଗତ ଥର ଆମେ ଆଲୋଚନା କରିଥିଲେ ଗତି ଆଉ ଅଗତି, ତାକୁ ଆମେ ଏଇ ପ୍ରକାର ଚିନ୍ତା କରୁଛୁ। ଗୋଟେ ଗତି ରହିତତା, ଆଉ ଗୋଟେ ହଉଛି ଗତି ସ୍ପନ୍ଦନ, ଷ୍ଟାବିଲିଟି ଆଣ୍ଡ ମୁଭମେଣ୍ଟ। ଷ୍ଟାବିଲିଟି ହେଲା ଅଗତି, ମୁଭମେଣ୍ଟ ହେଲା ଗତି। ଏଗୁଡ଼ିକ ପ୍ରକୃତରେ ଏଗୁଡ଼ା ସବୁ psychological representation of the absolute. ପରମଙ୍କର ଏଗୁଡ଼ିକ କେବଳ ଗୋଟେ ମନ ପ୍ରସୂତ ଉପସ୍ଥାପନା। ଆମେ ମନ ଗତି ଅଗତିର କଥାଟି ଜାଣୁଛେ। ଏପରିକି ତାଙ୍କର ଯୋଉ ୱାନନେସ୍ ଆଉ ମଲ୍ଟିଚ୍ୟୁଡ କଥା ଆମେ ଆଲୋଚନା କରୁ, ଏକତ୍ୱ ଆଉ ବହୁତ୍ୱ, ସେଇଟା ମଧ୍ୟ ମନ ପ୍ରସୂତ। ମନ ଏକୁ ସବୁ ଏଇ ସିଦ୍ଧାନ୍ତ ଗୁଡ଼ିକୁ ନିର୍ମାଣ କରୁଛି। ତାହେଲେ ପରମ ଯିଏ ନିର୍ବିଶେଷ, ସେ ଗତିର ଉର୍ଦ୍ଧ୍ୱରେ, ସେ ଅଗତିର ଉର୍ଦ୍ଧ୍ୱରେ, beyond stability and movement and multiplicity, ଏକତ୍ୱ ଏବଂ ବହୁତ୍ୱର ଉର୍ଦ୍ଧ୍ୱରେ ମଧ୍ୟ ସିଏ। ଏକତ୍ୱର ଅତୀତ, ବହୁତ୍ୱର ବି ଅତୀତ। ଏକତ୍ୱ ଭିତରେ ବାନ୍ଧି ହେଇନାହାନ୍ତି କି ବହୁତ୍ୱ ଭିତରେ ବାନ୍ଧି ହେଇକି ନାହାନ୍ତି, ଗତି ଭିତରେ ବାନ୍ଧିକି ନାହାନ୍ତି କି ଅଗତି ଭିତରେ ବି ବାନ୍ଧିକି ନାହାନ୍ତି।
ସେ ନିଜେ ଗୋଟେ ସ୍ପନ୍ଦନହୀନ ଏକତ୍ୱ ଭିତରେ ଶାଶ୍ୱତ ଭାବରେ ରହିଛନ୍ତି। Eternal poise in the one, stable, ଅଗତି ହେଇକି ରହିଛନ୍ତି। ପୁଣି ସେ ନିଜେ whirls round around infinitely, inconceivably, securely in the moving and multitudinous. ଶାଶ୍ୱତ ଭାବରେ ସ୍ପନ୍ଦନହୀନ ଏକତ୍ୱ ମଧ୍ୟରେ ରହିଛନ୍ତି। ପୁଣି ସେଇ ବ୍ରହ୍ମ ଆମେ ଯାହାକୁ ଚିନ୍ତା କରିପାରିବା ନାହିଁ, କଳ୍ପନା କରିପାରିବା ନାହିଁ, ଅକଳ୍ପନୀୟ, ଅନ୍ତହୀନ, ଇନଫାନାଇଟଲି, ଇନକନସିଭଲି, ଆମେ ଯାହାକୁ କନସିଭ କରିପାରିବାନି, କଳ୍ପନା କରିପାରିବାନି, ସିକ୍ୟୁରଲି, ଅତି ସୁନିଶ୍ଚିତ ଭାବରେ ସେ ଏଠି ଗୋଟେ ଗତିର ସ୍ରୋତ ହେଇଛନ୍ତି, ବହୁତ୍ୱ ମାଧ୍ୟମରେ ରହିଛନ୍ତି। ଆମେ ସେଇ କଥାଟିକୁ ଆମ ପୁରାଣରେ, ଆମ ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି ଯେ ଏଇ ଜଗତ ସତ୍ତା, ୱାର୍ଲଡ ଏକ୍ଜିଷ୍ଟେନ୍ସ, ଏଇଟା ଗୋଟେ dance of Shiva, ecstatic dance of Shiva, ଅର୍ଥାତ୍ ଶିବ ନଟରାଜଙ୍କର ତାଣ୍ଡବ ନୃତ୍ୟ। ଆନନ୍ଦରେ ସେ ନୃତ୍ୟ କରୁଛନ୍ତି। ଦୁଇ ପ୍ରକାର ନୃତ୍ୟ ତାଣ୍ଡବ ହେଇପାରେ, ଆନନ୍ଦର ବି, ଧ୍ୱଂସର ବି। ଏ ଜଗତରେ ଯୋଉ ଗତି ଗୁଡ଼ିକ ଦିଶୁଛି, ସେ ଗତି ଗୁଡ଼ିକ ତାଙ୍କରି ଏକ୍ସଟାଟିକ ଡ୍ୟାନ୍ସ। ସେ ନିଜେ which multiplies the body of God numberlessly to the view. ଭଗବାନଙ୍କର ଶରୀର ନମ୍ବରଲେସଲି, ଅଗଣିତ ପ୍ରତିରୂପ ରୂପରେ ଦୃଶ୍ୟମାନ ହେଉଛି। It leaves that white existence precisely where and what it was. White existence କହିଲେ ତାଙ୍କର ଯୋଉ ଶୁଭ୍ର ସତ୍ତା, ଯୋଉଟା ଅଗତି, ସେ ତ ନୃତ୍ୟରେ ଅଛନ୍ତି। ଆଉ ଯୋଉଟା ତାଙ୍କର ସ୍ଥାୟୀ ସତ୍ତା, ସେଟା କୋଉଠି ରହିଛି? ଅମ୍ଳାନ ହେଇକି ରହିଛି, ଅଚଞ୍ଚଳ ହେଇକି ରହିଛି। Ever is and ever will be, where and what it was. ଏହାର ଏକମାତ୍ର ସୋଲ ଆବସୋଲ୍ୟୁଟ ଅବଜେକ୍ଟ, ଏକମାତ୍ର ନିର୍ବିଶେଷ ଲକ୍ଷ୍ୟ ହେଉଛି the joy of the dancing, ନୃତ୍ୟ ରାଜଙ୍କର ଉଲ୍ଲାସ। ଉଲ୍ଲାସ ହିଁ, ଆନନ୍ଦ ହିଁ ଏଇ ସବୁ ଲୀଳା ଖେଳାର ପଛରେ ରହିଛି। ଏଠି ଯାହା କିଛି ଗତିମାନ, ଏଠି ଯାହା କିଛି ନିଷ୍ପନ୍ଦ, ସବୁ ତାଙ୍କର ଆନନ୍ଦ ଦିଗରେ ମଣିଷକୁ ଧାବିତ କରୁଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ସେଇ ପରମଙ୍କର ତାଙ୍କର ଯୋଉ ସ୍ୱରୂପ, ତାକୁ ନା ଆମେ ବାକ୍ୟରେ ବର୍ଣ୍ଣନା କରିପାରିବା, ନା ତାକୁ ମନ ଭିତରେ ଆମେ ଚିନ୍ତା କରିପାରିବା। ସେ ଗତି ଓ ଅଗତିର ଅତୀତ କଥା ଆମେ ଆଲୋଚନା କଲେ। ସେ ଏକତ୍ୱ ଆଉ ବହୁତ୍ୱର ଅତୀତ, ଏକଥା ମଧ୍ୟ ଆମେ ଆଲୋଚନା କଲେ। ଆମ ଲାଗି we must accept the double fact, admit both Shiva and Kali. ଆମେ ବର୍ତ୍ତମାନ ଦୁଇଟିକୁ accept କରିବା। ଶିବ ତାଙ୍କର ଏବେ ଟିକେ ଆଗରୁ ପଢୁଥିଲେ ହ୍ୱାଇଟ୍ ଏକ୍ଜିଷ୍ଟେନ୍ସ, ଆଉ କାଳୀ ଯେ ସକ୍ରିୟ, ଯେ ତାଣ୍ଡବ କରୁଛନ୍ତି, ଯେ ନୃତ୍ୟ କରୁଛନ୍ତି, ଯେ ଗତି ଭିତରେ ଅଛନ୍ତି, ଯେ ମଲ୍ଟିଚ୍ୟୁଡିନସ୍, ଯେ ବହୁବିଧ ବହୁ ରୂପରେ ପ୍ରକାଶିତ ହେଉଛନ୍ତି, ସେଇଟା ହଉଛନ୍ତି କାଳୀ। କାଳୀ ଶବ୍ଦ ଆସୁଛି କଳା ରଙ୍ଗରୁ ନୁହେଁ, କାଳୀ ଶବ୍ଦ ଆସୁଛି କାଳ, କାଳଗତ, ଟେମ୍ପୋରାଲ। ତେଣୁ ଗୋଟିଏ ସତ୍ତା ତାଙ୍କର ରହିଛି ଯିଏ ଦେଶାତୀତ, କାଳାତୀତ, ଏକ, ଅବିଚଳ, ସେ ହେଉଛନ୍ତି ଶୁଦ୍ଧ ସ୍ୱରୂପ, ସେଲ୍ଫ ଏକ୍ଜିଷ୍ଟେନ୍ସ। ତାଙ୍କୁ ନା ଆମେ କହିପାରିବା ମେଜର ନା ମେଜରଲେସ୍। ତାଙ୍କୁ ଯିଏ ମେଜର ତାଙ୍କୁ କୁହାଯାଇପାରିବ ମେୟ, ଯିଏ ମେଜରଲେସ୍ ସେ ଅମେୟ। ସଂସ୍କୃତରେ ମହାନ ଶବ୍ଦ ସବୁ। ତାଙ୍କୁ କିଛି ବୋଲି କୁହାଯାଇପାରିବ ନାହିଁ। ସିଏ ଦେଶାତୀତ, କାଳାତୀତ, କିନ୍ତୁ ଅନ୍ୟ ପକ୍ଷରେ ସେ ଦେଶ ଆଉ କାଳର ଭୂମି ଉପରେ ପ୍ରବର୍ତ୍ତିତ ହେଇକି ରହିଛନ୍ତି। ଅପ୍ରେମ ସ୍ପନ୍ଦନ ଲୀଳାଟି ସେ ପ୍ରକାଶିତ କରୁଛନ୍ତି। ଆଉ ୟାକୁ କିଏ ଜାଣିପାରିବ, କିଏ ବୁଝିପାରିବ? ନା ଏ ପୃଥିବୀର ବହୁତ କମ ମନୁଷ୍ୟ ସତ୍ତା, ଗଛପତ୍ର କାଠ ପଥର କେହି ବୁଝିବେ ନାହିଁ। ମଣିଷ ଯୋଉ କୋଟି କୋଟି ଅଛନ୍ତି ତାଙ୍କ ଭିତରୁ କୋଟି କୋଟି ମଣିଷ ବୁଝିବେ ନାହିଁ। ଜଣେ ଅଧେ ବୁଝିପାରିବେ ଯୋଉମାନଙ୍କ ପାଖରେ ଶୁଦ୍ଧ ବୁଦ୍ଧି ରହିଛି, ପିଓର ରିଜନ, ଇଣ୍ଟ୍ୟୁସନ, ପ୍ରତିବୋଧ ରହିଛି, ଆଉ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅନୁଭବ ରହିଛି। ଏବଂ ସିଏ ପୁଣି ଶୁଦ୍ଧ ସତ୍, ଯେ ପିଓର ଏକ୍ଜିଷ୍ଟେନ୍ସ, ସେ ଆମକୁ ଆସିକି ଧରା ଦେବେ। ଆମେ ତାଙ୍କୁ ଧରିପାରିବାନି, ଆମେ ତାଙ୍କୁ ଜାଣିପାରିବା। ମାଙ୍କୁ ଆମେ ଜାଣିପାରିବା? ମା ଯେତିକି ଆମକୁ ଆମ ନିକଟରେ ଆମକୁ ଖୋଲି ଧରିବେ ତାଙ୍କୁ ଆମେ ସେତିକି ହିଁ ଜାଣିପାରିବା, ଯଦି ଆମ ପାଖରେ ଶୁଦ୍ଧ ବୁଦ୍ଧି ଆଉ ପ୍ରତିବୋଧ ଥାଏ ଆଉ ପ୍ରତ୍ୟକ୍ଷ ଅନୁଭବ ଥାଏ। ସିଏ ଯଦି ନିଜର ପରିଚୟ ଆମକୁ ଦବାକୁ ଚାହାନ୍ତି, ଆମେ ତାଙ୍କ ବିଷୟରେ ଜାଣିପାରିବା ଯେ କଣ ନା ସେଇ ଯୋଉ ସତ୍, ସେଇ ଯୋଉ pure existence, what have this to say about force, about movement, about ଶକ୍ତି। ଆମେ ଗତିଟି ଆସୁଛି ଶକ୍ତି ଭିତରୁ। ଅଗତି ଭିତରେ ଗୋଟେ ଶକ୍ତି ଅଛି, ସେଟା ତ ଜଣା ନଥିଲା, ଏବେ ଜଣା ପଡୁଛି ଷ୍ଟାଟିକ ଏନର୍ଜି ଅଛି। ସ୍ଥିର ହେଇ ରହିଥିବା ବସ୍ତୁଟି ମଧ୍ୟ ସତ୍ୟ ଅଟେ, ଶକ୍ତି ଅଟେ। କିନ୍ତୁ ଆମେ ବୁଝିଥିଲେ ଗତି ମାତ୍ରେ ଶକ୍ତି। ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିବାର ଅଛି, ଏଇ ଗତି ଆଉ ଶକ୍ତିଟା ପ୍ରକୃତରେ କଣ? ତାପରେ ଯୋଉ ଆମେ ଶୀର୍ଷକଟିକୁ ନେଇଛନ୍ତି, ସେଇ ଶୀର୍ଷକଟି ହେଲା ଯେ first thing we have to ask ourselves, ଆମେ ନିଜକୁ ପ୍ରଥମ କଥାଟି ପଚାରିବା, is whether that force is simply force. ଏଇ ଶକ୍ତି ଗୁଡ଼ିକ କେବଳ ଏକମାତ୍ର ଶକ୍ତି ଅଟନ୍ତି, simply an unintelligent energy of movement. ଏମାନେ ଗୋଟିଏ ଅତି ଭାବରେ ନିଶ୍ଚେତନ ପ୍ରକାଶ ଗୋଟେ ଅନଇଣ୍ଟେଲିଜେଣ୍ଟ ଏନର୍ଜି, ତାଙ୍କର କିଛି ବୁଦ୍ଧି ସୁଦ୍ଧି ନାହିଁ, କିଛି ଚେତନା ନାହିଁ, କିଛି ଜ୍ଞାନ ନାହିଁ। Whether the consciousness which seems to emerge out of it in this material world we live in. ଆମେ ଗୋଟେ ଜଡ଼ଗତ ପୃଥିବୀରେ ବାସ କରୁଛୁ। ସେଇ ଜଡ଼ଗତ ପୃଥିବୀରୁ ଆମ ଚେତନା ଯୋଉ କାମ କରୁଛି, ଚେତନା ଗୋଟେ ଆମ ଭିତରେ କାମ କରୁଛି ନା, ସେ ଚେତନାଟା ସେ ଜଡ଼ଗତ ପୃଥିବୀରୁ ଉଦ୍ଭବ ହେଇଛି କି? ଏ ଗୋଟେ ପ୍ରଶ୍ନ। Is not merely one of its phenomenal results, but rather its own true and secret nature. ତାହେଲେ ଏଇ ଚେତନାଟା ଶକ୍ତିର କଣ ପ୍ରକୃତ ଗୋଟେ ପ୍ରକୃତ ଆଉ ପ୍ରଚ୍ଛନ୍ନ ଧର୍ମ?
ଆଉ ଯଦି ବେଦାନ୍ତକୁ ଉଦ୍ଧାର କରିବା, ଇନ୍ ବେଦାନ୍ତିକ ଟର୍ମସ, ବେଦାନ୍ତର ଭାଷାରେ, is force simply ପ୍ରକୃତି? ଆମେ ଯାହାକୁ ଶକ୍ତି ବୋଲି କହୁଛୁ, ସେଇଟା କଣ ପ୍ରକୃତି? Only a movement of action and process? ଏଇ ପ୍ରକୃତି ଭିତରେ ରହିଛି କ୍ରିୟା ଓ ପ୍ରକ୍ରିୟା। ପ୍ରତିକ୍ରିୟାଟା ଆମର ଛାଡ଼ି ଦିଅନ୍ତୁ, କ୍ରିୟା ଓ ପ୍ରକ୍ରିୟା। Or is ପ୍ରକୃତି really a power of ଚିତ୍? ଏଇ ପ୍ରକୃତିଟି ଚେତନାର, କନସିୟସନେସର, ଚୈତନ୍ୟ ଶକ୍ତି ବୋଲି ବୁଝିବା କି? Nature, its nature force of creative self conscience. ଗୋଟେ ସୃଜନଶୀଳ ଆତ୍ମବିବେକ ବା ଆତ୍ମଜ୍ଞାନର ଏ ସ୍ୱଭାବକୁ ନେଇକି ପ୍ରକୃତି କାମ କରୁଛି କି? ଆମେ ଆଗେ ସିଦ୍ଧାନ୍ତ କରିବା, ଏଇ ପ୍ରକୃତି ଯାହା ଜଡ଼ ପ୍ରକୃତି, ସେଇଟା ଗୋଟେ ଏମିତି ଶକ୍ତିର ପୁଞ୍ଜ କି ପ୍ରକୃତରେ ସେ ଶକ୍ତି ଭିତରେ ଚିତ ଶକ୍ତି ରହିଛି? ସେଇଟା ଚିତ ଶକ୍ତି କି ଖାଲି ଶକ୍ତି, ସାଧାରଣ ଶକ୍ତି? ଯଦି ଚିତ ଶକ୍ତି ହବ, କନସିୟସ ଫୋର୍ସ ହବ, ଆଉ ଯଦି ଖାଲି ଶକ୍ତି ହବ, ଫୋର୍ସ ହିଁ ରହିବ। ତେଣୁ ବର୍ତ୍ତମାନ ଆମେ କନସିୟସ ଫୋର୍ସ ଉପରେ ଆମର ଆଲୋଚନାଟିକୁ କେନ୍ଦ୍ରିତ କରିବା ଯେ ଏଇ ଯୋଉ ସୃଷ୍ଟି ପ୍ରକ୍ରିୟା ସଂଗଠିତ ହେଇଛି, ଏଇଠି ଯୋଉ ଚିତ ଶକ୍ତି କାର୍ଯ୍ୟ କରୁଛି, ଏ ପ୍ରକୃତିରେ କେତେ ଦୂର ଚେତନା ଯୁକ୍ତ, କେତେ ଦୂର ୟା ପଛରେ ଏକ ବିରାଟ ଚେତନା କାମ କରୁଛି। କେବଳ ସେଇ ପ୍ରସଙ୍ଗକୁ ନେଇକି ଆମେ ଗୋଟେ ଚାପ୍ଟର 9 ର ଗୋଟେ ବ୍ୟାପକ ଆଲୋଚନା କରୁଥିଲେ ଶୁଦ୍ଧ ସତ୍ ଉପରେ, ଯାହା ଉପରେ ଆମେ ଆଲୋଚନା କଲା ପରେ ଦେଖିଲେ ସିଏ ଗତି ନା ସେ ଅଗତି, ସେ ନା ଏକ ନା ସେ ବହୁ, ସେ କଣ? ଶେଷରେ ଆମେ ଆଉ ଗୋଟେ ପ୍ରଶ୍ନ ପାଖରେ ଅଟକିଲେ ଯେ ଏଇ ଯୋଉ ବିଶ୍ୱ, ଏଇ ସଚରାଚର ଯାହାକୁ ଆମେ ପ୍ରକୃତି ବୋଲି କହୁଛୁ, ଇଏ ଗୋଟେ ସାମାନ୍ୟ ଶକ୍ତି ବା ଇଏ ଗୋଟେ ଚିତ୍ ଶକ୍ତି? ଆଙ୍କ କାମରେ ପ୍ରକୃତିରେ କିଛି ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ବିଧାନ ଅଛି କି ସେ ସେମିତି ଗୋଟେ ଅନ୍ଧାଧନିଆ କାମ ହୁଏ? ଧରନ୍ତୁ ବର୍ଷା ହଉଛି, ବହୁତ ଜୋର ପାଣି, ବନ୍ୟା ଆସୁଛି, ମାଡ଼ି ଯାଉଛି, ଯିଏ ତା ହାବୁଡ଼ରେ ପଡ଼ିଲା ତାକୁ ସେ ଭସେଇ ନଉଛି। ଆମେ ଭାବିବା ସେ ଯଦି ଗୋଟେ ଚେତନ ଶକ୍ତି ହେଇଥାନ୍ତେ, ସେ ତ ଆମକୁ ସବୁ ରକ୍ଷା କରନ୍ତେ। ଆରେ ଆରେ, ଏଇଟା ମଣିଷଟା, ଇଏ ଗୋଟେ ଧାର୍ମିକ ମଣିଷ, ଆକୁ ଛାଡ଼ିଦେବା। ଇଏ ଗୋଟେ ପାପୀ ମଣିଷ, ଆକୁ ଭସେଇ ନେଇଯିବା। ଏଇଟା ଭସେଇ ନେଲେ କ୍ଷତି ହବନି, ଭସେଇ ନେଇଯିବା। ଏଇଟା କ୍ଷତି ହେଇଯିବ, ତେଣୁ ଆକୁ ଭସେଇ ନବାନି। ତେଣୁ ଏଇ ପୃଥିବୀର ଭୂମିକମ୍ପ ହେଲା ବେଳେ, ବନ୍ୟା ହେଲା ବେଳେ, ବର୍ଷା ହେଲା ବେଳେ, କିଛି ଗୋଟେ ପ୍ରାକୃତିକ ବିତ୍ପାତ ହେଲା ବେଳେ ଅନ୍ତତଃ ସିଏ ବିବେକର ସହିତ ଆମ ମଣିଷମାନେ ଯେମିତି ରାଗିଗଲେ ବି କଣ ମୁଁ ମଣିଷକୁ ହାଣି ପକେଇବି ନା କଣ? ହଁ, କିଛି ଲୋକ ହାଣି ଦଉଛନ୍ତି, କିଛି ଲୋକ ତ କଣ କଣ କରିଦଉଛନ୍ତି। ତେଣୁ ପ୍ରକୃତିରେ ଯଦି ଗୋଟେ ଚିତ ଶକ୍ତି ଥାନ୍ତା, ତାହେଲେ ପ୍ରକୃତି କଣ ଏଇଭଳି ବ୍ୟବହାର କରନ୍ତା, ଆମକୁ ସବୁ ମାରିଦିଅନ୍ତା? ମରଣ ମୁହଁକୁ ଆମକୁ ଠେଲି ଦେବାକୁ ପ୍ରକୃତିକୁ ଟିକେ ବି ସମୟ ଲାଗେ। ସେ ବୁଝେ ନାହିଁ କିଏ ସେ ମାନେ ମରଣର ଚକ୍ରବ୍ୟୁହରେ ପଡିଯାଇଛି। ଯାହା ବି ହଉ, ତେବେ ଏଇ ଚେତନା ଏଇ ଜଡ଼ ମଧ୍ୟକୁ କେମିତି ଆସିଲା? ଏଇ ଜଡ଼ ବିଶ୍ୱଟି କିଭଳି ଚେତନା ଦ୍ୱାରା ପ୍ରଭାବିତ ହେଇଛି ବା ପରିଚାଳିତ ହେଉଛି?
ଚେତନା କିଭଳି ଭାବରେ ତାକୁ ସଞ୍ଚାଳିତ କରୁଛି, ତାର ଉଦ୍ଗମ କୋଉଠୁ, ତାର ଉଦ୍ଭବ କୋଉଠୁ, ଚେତନା କାହିଁକି ଏଇ ବିଶ୍ୱ ଭୁବନରେ ରହିଛି, ଏଇ ସବୁ ପ୍ରସଙ୍ଗକୁ ନେଇ ପ୍ରଭୁ ଗୋଟେ ଚାପ୍ଟର ଲେଖିଲେ, ଯୋଉଟା ଚାପ୍ଟର 10, ଯାହାକୁ ଆମେ କହୁଛୁ କନସିୟସ୍ ଫୋର୍ସ। ଚାପ୍ଟରର ନାଁ ହଉଛି ଚିତ୍ ଶକ୍ତି। ଆପଣଙ୍କୁ କହି ରଖେ ଯେ ଆମେ ସତ୍ ଚିତ୍ ଆନନ୍ଦ, ଏଇ ଯୋଉ ଚାପ୍ଟର 8ଟା ଥିଲା ସତର ଏକ୍ଜିଷ୍ଟେନ୍ସ ଉପରେ, ଚାପ୍ଟର 9ଟା, ସରି, ଚାପ୍ଟର 9ଟା ଥିଲା ଏକ୍ଜିଷ୍ଟେନ୍ସ, ସରି, ଚାପ୍ଟର 10 ଥିଲା କନସିୟସନେସ୍, ଚେତନା, ଚିତ୍, ଏବଂ 11 ଓ 12 ସେଇଟା ରହିବ ଆନନ୍ଦ। ତେଣୁ ଆମେ ସଚିଦାନନ୍ଦଙ୍କୁ ପଢୁଛନ୍ତି, ସଚିଦାନନ୍ଦଙ୍କୁ ଜାଣୁଛନ୍ତି। ଏଇ ଚିତ୍ ଶକ୍ତି ର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁ ଶ୍ୱେତର ଉପନିଷଦରୁ ଗୋଟେ ଧାଡ଼ି, ଗୋଟେ ମନ୍ତ୍ର ନେଲେ। ସେ ମନ୍ତ୍ରକୁ କହିଲେ, ତେ ଧ୍ୟାନ ଯୋଗ ଅନୁଗତା ଅପଶ୍ୟନ୍ ଦେବ ଆତ୍ମଶକ୍ତିಂ ସ୍ୱଗୁଣେ ନିର୍ଗୁଣାମ୍। ତାର ଇଂରାଜୀ ହେଉଛି, they beheld the self force of the divine being deep hidden by its own conscious modes of working. They beheld ମାନେ ସେମାନେ ଦେଖିଲେ। Behold ରୁ ପ୍ଲୁରାଲ ନାଇଁ, ଯୋଉ ପାଷ୍ଟ ଟେନ୍ସ ହେଇକି beheld ହେଲା। They beheld, ସେମାନେ ଦେଖିଲେ। କଣ ଦେଖିଲେ ନା the self force of the divine being. Divine being କହିଲେ ଦେବଶକ୍ତି, ଦେବସତ୍ତା, ଦେବସତ୍ତାର ଆତ୍ମଶକ୍ତିକୁ ଦେଖିଲେ, ଦେବାତ୍ମମ ଶକ୍ତି। ସେ ଶକ୍ତିଟା କଣ ହେଇଛି ନା hidden, deep hidden by its own conscious modes of working. ସେମାନେ ସବୁ ନିଜର ଯୋଉ ଗୁଣ କର୍ମ ଭିତରେ ନିଗୂଢ଼ତମ ଭାବରେ ଲୁଚି ରହିଛନ୍ତି, ହିଡେନ ହେଇକି ଅଛନ୍ତି। ପୁଣି କଥା ଉପନିଷଦରୁ ଗୋଟେ ମନ୍ତ୍ର ନେଲେ। କଥା ଉପନିଷଦର ମନ୍ତ୍ର ହେଲା, this is he that is awake in those who sleep. ସ ଏଷ ସେ ଏଷ ସରି ଜ ଏଷ ସୁପ୍ତେଷୁ ଜାଗର୍ତି। ସୁପ୍ତ ମାନଙ୍କ ଭିତରେ ଯିଏ ଜାଗ୍ରତ ହେଇ ରହିଛନ୍ତି ସେ ହେଉଛନ୍ତି ଚିତ୍ଶକ୍ତି। ଆମେ ଦେଖୁଛୁ ଇଏ ଜଡ଼, ଜଡ଼ ଭିତରେ ଗୋଟେ ଚେତନା ରହିଛି, ସୁପ୍ତ ଭିତରେ କିଏ ଗୋଟେ ଜାଗ୍ରତ ହେଇକି ରହିଛି। ତେଣୁ ଗୁଣ କର୍ମ ଅନୁସାରେ ସେ ଲୁଚିକି ରହିଛନ୍ତି, ଅନ୍ତର୍ନିହିତ ହେଇକି ରହିଛନ୍ତି, ଅନ୍ୟଟି ସୁପ୍ତ ମଧ୍ୟରେ ସେ ଜାଗ୍ରତ ହେଇକି ରହିଛନ୍ତି। କେମିତି ରହିଛନ୍ତି ସେଇ କଥାଟିକୁ ଆମେ ଆଲୋଚନାର ପରିସର ଭିତରକୁ ଆଣୁଛନ୍ତି। ଆମେ ଗୋଟେ ଫେନୋମିନାଲ ଏକ୍ଜିଷ୍ଟେନ୍ସ, ଗୋଟେ ସୃଷ୍ଟ ବା କାର୍ଯ୍ୟକାରୀ ହେଉଥିବା ଅସ୍ତିତ୍ୱ ପ୍ରାତିଭାଷିକ ଜଗତକୁ ଦେଖୁଛୁ। ଆଉ ଲୋକେ କହୁଛନ୍ତି, ଲୋକେ କାହିଁ କହିବେ, ବିଜ୍ଞାନ ବି କହୁଛି ଯେ ଏଇ phenomenal existence resolves itself into force. ଏ ସବୁ କିଛି ଶକ୍ତିକୁ ରୂପାନ୍ତରିତ ହେଇପାରିବ ବା ଶକ୍ତିକୁ ବଦଳା ଯାଇପାରିବ। ଆପଣ ସେଟା କୋଇଲା ହୁଅନ୍ତୁ, ପେଟ୍ରୋଲ ହଉ, ମାଟି ହଉ, ପଥର ହଉ, ଲୁହା ହଉ, ଧାତୁ ହଉ, ଅଧାତୁ ହଉ, କାଠ ହଉ, ସବୁଗୁଡ଼ିକ ଶକ୍ତିର ଗୋଟେ ଗୋଟେ ପୁଞ୍ଜ। ଏବଂ ଏଇ ଶକ୍ତି ପୁଞ୍ଜରେ ଦେଖାଯାଉଛି ଜଡ଼ତ୍ୱର ବିଭିନ୍ନ ପର୍ଯ୍ୟାୟରେ ରହିଛି, ପୁଣି ନାନା ରୂପର ବୈଚିତ୍ର୍ୟ ଭିତରେ ମଧ୍ୟ ରହିଛି। ସେଥିରେ ଲେସ୍ ଗ୍ରସ୍ ସବଟଲ ଫର୍ମସ ରହିଛନ୍ତି, ସ୍ଥୂଳ ରୂପ ସୂକ୍ଷ୍ମ ରୂପ ବି ରହିଛନ୍ତି। ସ୍ଥୂଳ କହିଲେ ଆଖିକୁ ଦିଶୁଛି, ସୂକ୍ଷ୍ମ କହିଲେ ଦିଶୁ ନାହିଁ। ଏତେ ସୂକ୍ଷ୍ମ, ଏତେ କ୍ଷୁଦ୍ର, ଅଣୁ ପରମାଣୁ କଥା କୁହନ୍ତୁ ତ ଦେଖାଉନାହାନ୍ତି। ଆପଣ ଯେତେ ମାଇକ୍ରୋ ଅର୍ଗାନିଜିମ୍ସ ଅଛନ୍ତି, ଆଲଜି ଫଞ୍ଜାଇ ଠାରୁ ଆରମ୍ଭ କରି ଜର୍ମ ବ୍ୟାକ୍ଟେରିଆ ପର୍ଯ୍ୟନ୍ତ, ଭାଇରସ, କେହି ଆଖିକି ଦେଖାଉନାହାନ୍ତି। ତେଣୁ ସୂକ୍ଷ୍ମଟାକୁ ଆହୁରି ଅଲଗା ବାଟରେ ଆମେ ବ୍ୟାଖ୍ୟା କରିପାରିବା, କିନ୍ତୁ ମୋଟାମୋଟି ଟାଞ୍ଜିବୁଲ, ଇଣ୍ଟାଞ୍ଜିବୁଲ ଆଉ ଯୋଉଟା ଗ୍ରସ୍, ସଟଲ ଆମେ ଏଇପରି ହିଁ ବୁଝୁଛୁ। ଧର ଆକାଶ, ସେଟା ସୂକ୍ଷ୍ମ, ତାକୁ ଛୁଇଁଲେ ଆପଣ ଛୁଇଁକି ଆକାଶଟା ଜାଣିପାରିବେନି, କିନ୍ତୁ ଆକାଶ ଅଛି, ସମସ୍ତେ ଦେଖୁଛନ୍ତି। ବ୍ୟୋମ ନାହିଁ କି? ଆକାଶ ନାହିଁ କି? ଆପଣ ପବନ ତାକୁ ଦେଖିପାରୁଛନ୍ତି? ଦେଖିପାରୁନା। ଛୁଇଁ ପେଲେ ଜାଣି ହଉଛି ହଁ ପବନ ଅଛି, କିନ୍ତୁ ଆକାଶକୁ ତ ସେତକ ବି ହଉନି। ଆକାଶକୁ ଛୁଇଁଲେ ଛୁଇଁ ହଉନାହିଁ, କିନ୍ତୁ ପବନକୁ ଛୁଇଁଲେ ଟିକେ ଟିକେ ଛୁଇଁ ହବ। ପବନ ଆମକୁ ଛୁଉଁଛି, ଆମେ ତାକୁ ଛୁଉଁନୁ, ସିଏ ଆମେ ତା ଭିତରେ ଅଛୁ, କିନ୍ତୁ ଆମେ ଚାହିଁଲେ ଛୁଇଁ ପାରିବା, କିନ୍ତୁ ଆକାଶକୁ ଚାହିଁଲେ ମଧ୍ୟ ଛୁଇଁ ପାରିବାନି। ତେଣୁ ସେଗୁଡ଼ିକ ସୂକ୍ଷ୍ମ ହେଇକି ରହିଛନ୍ତି, ଆଉ କିଏ ସ୍ଥୂଳ ହେଇକି ରହିଛି, ବହୁ ରୂପରେ ରହିଛନ୍ତି, ବହୁ ବୈଚିତ୍ର୍ୟ ନେଇକି ରହିଛନ୍ତି। ଏବଂ ମଣିଷ ତାକୁ ସବୁ ବୁଝିବାକୁ ଚେଷ୍ଟା କରିଛି। ଏଇ ସତ୍ତାର ମୂଳ ବିଧାନ ଗୁଡ଼ିକ କଣ, ଆମେ ଶକ୍ତିଟିକୁ କିଭଳି ଭାବରେ ବୁଝିପାରିବା, ଶକ୍ତିଟି କିଭଳି ବାସ୍ତବ ରୂପ ନିଏ, ଆମେ ଏଇଭଳି ଭାବିଲା ବେଳେ ଦେଖୁଛୁ ମଣିଷ ଗୋଟେ ସନ୍ଧାନ କରିଛି ଯେ this infinite existence of force that figured it as a sea, initially at rest, therefore free from forms. ଗୋଟେ ଅନନ୍ତ ଶକ୍ତି ସମୁଦ୍ରର ପରିକଳ୍ପନା ସେ କରୁଛି। ଅନନ୍ତ ଶକ୍ତି ସମୁଦ୍ର। ବାରମ୍ବାର ଯଦି ଆପଣ ସେଇ ଶବ୍ଦଟିକୁ ଆଲୋଚନା କରିବେ ଯେ ଅନନ୍ତ ଶକ୍ତି ସମୁଦ୍ର, ଅନନ୍ତ ଶକ୍ତି ସମୁଦ୍ର, ସେ ପୁଣି ରୂପହୀନ, ଇନିସିଆଲି ଏଟ୍ ରେଷ୍ଟ, ଶାନ୍ତ ଶାନ୍ତ ରହିଛି, ଆଉ ଫ୍ରି ଫ୍ରମ୍ ଫର୍ମସ, ରୂପ ନାହିଁ ସେଠି, ରୂପର ମୁକ୍ତି। ଏଇ ସ୍ଥିତିରେ ଏଇଭଳି ଗୋଟେ ସ୍ଥିତି କେତେବେଳେ ହେଇଥିବ? ଏଇଭଳିଆ ଗୋଟେ ସ୍ଥିତି କେତେବେଳେ ବାସ୍ତବରେ ଆସିଥିବ ମଣିଷର ଚିନ୍ତା ଓ ଚେତନା ଭିତରକୁ? ତାପରେ ଯିଏ ଶାନ୍ତ ରହିଛି, ପ୍ରସୁପ୍ତ ରହିଛି, ସ୍ଥିର ରହିଛି, ରୂପବର୍ଜିତ ରହିଛି, ତ କେବେ ଥରେ ସେଇ ଶାନ୍ତ ସମୁଦ୍ରରେ ଗୋଟେ ଗତି ସ୍ପନ୍ଦନର ସୂତ୍ରପାତ ହେଲା। ଏଇ ଗତି ସ୍ପନ୍ଦନଟାକୁ ସାଇନ୍ସର ଶବ୍ଦରେ ଆମେ ପଢୁ, ସେଟା କହୁଛନ୍ତି ଭାଇବ୍ରେସନ। ଗୋଟେ ସ୍ପନ୍ଦନ, ସେ ଭାଇବ୍ରେସନଟା ହଉଛି the first initiation of movement necessitates the creation of forms and is the seed of the universe. ସେଇ ଯୋଉ ସ୍ପନ୍ଦନଟି ହେଲା, ସେଇ ସ୍ପନ୍ଦନଟା ହଉଛି ସିଡ୍ ଅଫ the universe. ବିଶ୍ୱର ମୂଳ ବୀଜ, ମୂଳ ମଞ୍ଜି। ଏବଂ ଏଇ ଯେତେବେଳେ ସ୍ପନ୍ଦନ ଆରମ୍ଭ ହେଲା, ସେତେବେଳେ ରୂପ ସୃଷ୍ଟିଟା ଦରକାର ପଡ଼ିଲା ବା ରୂପ ସୃଷ୍ଟିର ଗୋଟେ ଅୟମାରମ୍ଭ ହେଲା। ଏବଂ ଶ୍ରୀଅରବିନ୍ଦ ଗୋଟେ ବହୁତ ବଡ ଯୁଗାନ୍ତକାରୀ କଥା କହିଲେ, ଯୋଉଟା ବୈଜ୍ଞାନିକ ମାନେ ତାକୁ ନେଇ ଚିନ୍ତା କରିବା କଥା, ଗବେଷଣା କରୁଥିବେ, ଅବଶ୍ୟ ନିଶ୍ଚୟ କରୁଥିବେ। ଆମେ ବି ପ୍ରଶ୍ନ ପଚାରିବା ଯେ ଏଇଠି ଜଡ ବିଶ୍ୱରେ, ଏ ଜଡ ବିଶ୍ୱରେ ସେ ଜଡ ହେଇକି କାହିଁକି ରହିଛନ୍ତି, ଗତିହୀନ କାହିଁକି ରହିଛନ୍ତି, ନିସ୍ପନ୍ଦ କାହିଁକି ରହିଛନ୍ତି? ତାର କାରଣ ହଉଛି ଆମେ ତାକୁ ସହଜରେ ବୁଝିପାରିବା ବୋଲି। ମାନେ ମତେ ଏଇ କଥାଟି ପଢିଲା ବେଳେ ଲାଗୁଛି ଆମେ ଗୋଟେ କବିତା ପଢୁଛୁ। କବିତାରେ କାହିଁକି ରହିଛି? କବିତାରେ ଯୋଉ ଶ୍ରୀରାଧା ମହାକାବ୍ୟ ଗୋଟେ କାବ୍ୟ ଅଛି ଓଡ଼ିଶାରେ, ରମାକାନ୍ତ ରଥ ଲେଖିଛନ୍ତି, ମୁଁ ନୀଳ ହେଲ କାହିଁକି ନା ମୁଁ ଚାହେଁ ନାହିଁ ତମେ ହୁଅ ଅଲଗା ରଙ୍ଗର। ଯେ ମୁଁ ଯେହେତୁ ଚାହୁଁଛି ନୀଳ ରଙ୍ଗ, ତେଣୁ ତମେ ନୀଳ ରଙ୍ଗର ହେଇଗଲ। ଭଗବାନଙ୍କର ରଙ୍ଗଟାକୁ ନୀଳ ବୋଲି ଆମେ, ଶ୍ରୀରାମଚନ୍ଦ୍ରଙ୍କର ଅବତାରରେ ସେ ନୀଳ ଥିଲେ, ଶ୍ରୀକୃଷ୍ଣଙ୍କ ଅବତାରରେ ସେ ନୀଳ ଥିଲେ, ସେ ନୀଳ ଅବତାର। ଆମେ ଚାହାନ୍ତି ନାହିଁ ସେ ହୁଅନ୍ତୁ ଅଲଗା ରଙ୍ଗର, ତେଣୁ ସେ ନୀଳ ରଙ୍ଗ ହେଇଗଲେ। ତେଣୁ ଏଠି ବି ସେ ଆମେ ଯେହେତୁ ବୁଝିପାରିବା, ସେଥିପାଇଁ ସେ ଜଡ଼ ରୂପ ନେଲେ। ଆଉ ତ କିଛି ରୂପ ଥିଲା, ଆହୁରି ତ ବିକଳ୍ପ ତାଙ୍କ ପାଖରେ ଥିଲା। ସେ ତ ବିକଳ୍ପର ସ୍ରଷ୍ଟା, ସେ ତ କାହିଁ କେତେ ରୂପରେ ଆସିପାରିଥାନ୍ତେ। ଆପଣ ସେ ମୂଳ ଧାଟିକୁ ପଢନ୍ତୁ। ସେ ଲେଖୁଛନ୍ତି, "Matter is the presentation of force. Matter is the presentation of force." ଶକ୍ତି ଗୁଡ଼ିକର ପ୍ରେଜେଣ୍ଟେସନ, ରୂପାୟନ ହିଁ ଜଡ଼। ଜଡ଼ ଶକ୍ତିର ରୂପାୟନ, which is most easily intelligible to our intelligence. ସେଇଥିପାଇଁ ରୂପାୟିତ ହେଇଛନ୍ତି ଯେ ଆମେ ତାକୁ ବୁଦ୍ଧି ଦ୍ୱାରା ବୁଝିପାରିବା। Molded as it is by contacts in matter to which a mind involved in material brain gives the response. ଆମ ମସ୍ତିଷ୍କଟି ତିଆରି ହେଇଛି ଜଡ଼ ଧାତୁରେ, ତାକୁ ଆଶ୍ରୟ କରି ରହିଛି ବା ମନ ଭିତରେ ଜଡ଼ ଜଗତ ସହିତ କଣ୍ଟାକ୍ଟରେ ରହିଥିବା ବା ରେସ୍ପନ୍ସ ଭିତରେ ରହିଥିବା। କଣ୍ଟାକ୍ଟ କହିଲେ ସଂସ୍ପର୍ଶ ଆଉ ରେସ୍ପନ୍ସ କହିଲେ ପ୍ରତି ସଂସ୍ପର୍ଶ। ଆମର ବୁଦ୍ଧି ସେଇ ଢାଞ୍ଚାରେ ତିଆରି ହେଇଛି। ବୁଦ୍ଧି କେବଳ ଜଡ଼କୁ ହିଁ ବୁଝିପାରିବ, ଜଡ଼କୁ ଜାଣିପାରିବ, ସେଥିପାଇଁ ଜଡ଼ ଆକାର ସେ ନେଲେ। ମୁଁ ଭାବୁଛି ବୋଧେ ଯଦି 100 ବର୍ଷ ଖଣ୍ଡେ ଆମେ ଏଇ କଥାଟାକୁ ଚିନ୍ତା କରିବା, ଏଇ କଥାଟା ଆମକୁ ଠିକ ସେ ମ୍ୟାଚ, ମାନେ ଆମେ ତାକୁ ଠିକ ସେ ବୁଝି ପାରିବାନି, ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ ରିଅଲି। ପ୍ରଥମେ ଆମ ବ୍ରେନ ତିଆରି କରାଗଲା ଯିଏ ଜଡ଼କୁ ବୁଝିପାରିବ, ତେବେ ଯାଇ ଜଡ଼ଟା ଥିଲା ମୂଳରୁ, କିନ୍ତୁ ସେ ଜଡ଼କୁ ବୁଝିପାରିବ। ଜଡ଼ ପ୍ରଥମେ ସେ ଚିନ୍ତା କଲେ କିଏ ୟାକୁ ବୁଝିପାରିବ, କିଏ ୟାକୁ ଜାଣିପାରିବ, କିପରି ୟାକୁ ଜାଣି ହବ। ସେଇଭଳି ଗୋଟେ ଟୁଲ ମଣିଷର ବ୍ରେନ ଭାବରେ ପ୍ରଥମେ ଆସିଲା। ତାପରେ ଏ ଜଡ଼ ସୃଷ୍ଟିଟି ମାନେ ବିଭିନ୍ନ ରୂପ ଭିତରକୁ ଆସିଲେ ବା ଆମେ ସେ ରୂପ ଗୁଡ଼ିକର କାରଣ ଗୁଡ଼ିକ ପାଇଲେ। ଅତି କମରେ କାରଣ ରୂପଟି ଆଗରୁ ଥାଇପାରେ, ଜଡ଼ ସୃଷ୍ଟିଟା ଆଗରୁ ହେଇଥିଲା ପକ୍କା, କିନ୍ତୁ ଜଡ଼ଟାକୁ ବୁଝିବା ପାଇଁ ଗୋଟେ ସୁଯୋଗ ମଣିଷର ମସ୍ତିଷ୍କ ଭିତରେ ସମ୍ଭବ ହେଲା, ଯୋଉଟା କି ଗୋଟେ ଛେଳିର ମସ୍ତିଷ୍କ ଭିତରେ ସମ୍ଭବ ନୁହେଁ କି ଗୋଟେ ଗଛ ମାନଙ୍କର ମସ୍ତିଷ୍କ ହିଁ ନାହିଁ। ତେଣୁ ବ୍ରେନ ସହିତ ଇଏ ଗୋଟେ ନିହାତି ପକ୍ଷରେ ଗୋଟେ ପ୍ରକାର ସମ୍ବନ୍ଧ, ଗୋଟେ ଫଳନଗତ ସମ୍ବନ୍ଧକୁ ସେ ରକ୍ଷା କରୁଛି। ଏବଂ ଏଇସବୁ ସମ୍ପର୍କରେ, ଜଡ଼ ଉପରେ, ସୂକ୍ଷ୍ମ ଉପରେ, ଆକାଶ ଉପରେ, ପଞ୍ଚମହାଭୂତ, ଜୀବନ, ଏ ସବୁ ଆତ୍ମା, ଏ ତା ଉପରେ ଗବେଷଣା ଆରମ୍ଭ କଲେ ଭାରତର ମେଟାଫିଜିଷ୍ଟ ମାନେ, ଆଧ୍ୟାତ୍ମିକବାଦୀ ମାନେ, ଋଷିମାନେ, ଆଉ ଭାରତୀୟ ବୈଜ୍ଞାନିକ ମାନେ ମଧ୍ୟ। ଯେବେ ଏଇ ଜଡ଼ ବିଜ୍ଞାନର ଗୋଟେ ଭିତ୍ତିଭୂମି ପଡ଼ିଥିବ, ଭାରତୀୟ ଜଡ଼ ବିଜ୍ଞାନ ମାନେ ତାକୁ ଏଇଟା କହୁଛନ୍ତି, elementary state of material force is, ଆମର ଜଡ଼ ଶକ୍ତିର ଏଲିମେଣ୍ଟାରୀ ଷ୍ଟେଟ୍, ଜଡ଼ ଶକ୍ତିର ଆଦିମ ଅବସ୍ଥା। ଆଦିମ ଅବସ୍ଥା କିଏ କହୁଛନ୍ତି ନା ଓଲ୍ଡ ଇଣ୍ଡିଆନ ଫିଜିସିଷ୍ଟ ମାନେ କହୁଛନ୍ତି, ପ୍ରାଚୀନ ଭାରତର ପଦାର୍ଥ ବିଜ୍ଞାନୀ ମାନେ କଣ କହୁଛନ୍ତି ନା condition of pure material extension in space. Space କହିଲେ ଆମେ ବସିବା ବ୍ୟୋମ, ବୁଝିବା ଆକାଶ। ଗୋଟେ ପିଓର ମେଟେରିଆଲ ଏକ୍ସଟେନସନ ହେଲା। ତେଣୁ ବ୍ୟୋମ ହଉଛି ପ୍ରଥମ, ଆକାଶ ହେଉଛି ପ୍ରଥମ ଜଡ଼ର ଅବସ୍ଥା, ଆଦିମ ଅବସ୍ଥା। ସେ ଗୋଟେ ମେଟେରିଆଲ ଏକ୍ସଟେନସନ ହେଇଛି in space, of which the peculiar property is vibration typified to us by the phenomenon of the sound. ତେଣୁ ଗୋଟେ ପରିବ୍ୟାପ୍ତ ବିଶ୍ୱ ତିଆରି ହେଲା, ମହାଶୂନ୍ୟରେ ଶୁଦ୍ଧ ଭାବରେ ସେ ପରିବ୍ୟାପ୍ତ ହେଇକି ରହିଲା। ସେଇଠି ଗୋଟେ ଭାଇବ୍ରେସନ, କମ୍ପନ ବିଶେଷ ଧର୍ମ ଭାବରେ ପ୍ରକାଶିତ ହେଲା ଏବଂ ଆମେ ଦେଖିବା ଯେ ସେଇଟାକୁ ଆମେ କହିଲେ ସାଉଣ୍ଡ, ଫେନୋମିନନ ଅଫ ସାଉଣ୍ଡ। ତାପରେ ଦେଖିବେ ଯାହା ସବୁ ଆଲୋଚନାଟି ହେଇଛି ଚାପ୍ଟର 10 କନସିୟସ୍ ଫୋର୍ସ ର ପାରାଗ୍ରାଫ 2, ସେ ଆଲୋଚନା ଆପଣଙ୍କୁ ବହୁତ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସମ୍ପୂର୍ଣ୍ଣ ଲାଇଫ ଡିଭାଇନ ବହିଟାକୁ ବୁଝିବା ପାଇଁ ଏଇଟା ଗୋଟେ କି ଚାପ୍ଟର। ଅବଶ୍ୟ ସେ ପ୍ରୟାସ ଆରମ୍ଭ ହେଇଛି 9th chapter. ଆମେ ଏକ୍ଜିଷ୍ଟେନ୍ସକୁ ବୁଝୁଛନ୍ତି, ତାପରେ ଆସୁଛନ୍ତି କନସିୟସନେସ୍ ପାଖକୁ, ତାପରେ ଯିବା ଆନନ୍ଦ ପାଖକୁ। ଏଇ ସଚ୍ଚିତ ଆନନ୍ଦର ପ୍ରସଙ୍ଗରେ ପୁଣି ଆମେ ଆଲୋଚନା କରିବା ଅତିମାନସ ସମ୍ପର୍କରେ, ତାପରେ ମାନସ ସମ୍ପର୍କରେ, ତାପରେ ପ୍ରାଣ ସମ୍ପର୍କରେ, ତାପରେ ଜଡ଼ ସମ୍ପର୍କରେ। ଫାଷ୍ଟ ବୁକଟା ସରିଗଲା, ତାପରେ ସେକେଣ୍ଡ ବୁକରେ ଅଲଗା କଥା। ସମସ୍ତ ଦିବ୍ୟ ଜୀବନ ଗ୍ରନ୍ଥର ମତେ ଲାଗେ ଏଇ କନସିୟସ୍ ଫୋର୍ସଟା ଗୋଟେ କି ଚାପ୍ଟର, ଯୋଉଥିରେ ଯଦି ଆମେ ବୁଝିଯିବା ଯେ ଏଇ ଜଡ଼ ବିଶ୍ୱର ଗୋଟେ ଉଦ୍ଦେଶ୍ୟ ରହିଛି, ଗୋଟେ ଚିତ ଶକ୍ତି ଏହାକୁ ପରିଚାଳିତ କରୁଛି, ତାହେଲେ ଆମ ଜୀବନର ଏକ ଉଦ୍ଦେଶ୍ୟ ରହିଛି। ଆମେ ଯୋଉ ଅସ୍ତିତ୍ୱ ଭିତରକୁ ଆସିଛୁ, ଆମ ଅସ୍ତିତ୍ୱର ମଧ୍ୟ ଏକ ଉଦ୍ଦେଶ୍ୟ ରହିଛି। ଏ କଥାଟି ଭଲ ଭାବରେ ବୁଝି ଯାଇ ହବ। ତାପରେ ସାଉଣ୍ଡ ତ ତିଆରି ହେଇଗଲା, ଦେଖାଗଲା, but vibration in this state of ether is not sufficient to create forms. ଆକାଶ ତିଆରି ହେଲା, ଶବ୍ଦ ତିଆରି ହେଇଗଲା, ହେଲେ ଏତକ ଯଥେଷ୍ଟ ନୁହେଁ ରୂପ ତିଆରି କରିବା ପାଇଁ।
ତାହେଲେ କଣ କଣ ହବ? There must first be some obstruction in the flow of the force ocean, some contraction and some expansion. ଏଇଗୁଡ଼ିକ ସବୁ ଦରକାର। ଏଇ ଯୋଉ ଶକ୍ତି ସମୁଦ୍ର ରହିଛି, ସେଠି କିଛି କଣ୍ଟ୍ରାକ୍ସନ ଦରକାର, ସଂକୋଚନ, ଆଉ କିଛି ପ୍ରସାରଣ ଦରକାର, ଆଉ ଇଣ୍ଟରପ୍ଲେ ଅଫ ଭାଇବ୍ରେସନ ଦରକାର, ସ୍ପନ୍ଦନ ଗୁଡ଼ିକ ଭିତରେ ଅନ୍ତଲୀଳା, interchanging, some impingings of force upon force, ଗୋଟିଏ ଶକ୍ତି ସହିତ ଆଉ ଗୋଟେ ଶକ୍ତିର ସଂଘାତ, ଏଗୁଡ଼ିକ ସବୁ ଦରକାର, so as to create a beginning of fixed relations and mutual effects. ଆମେ ଦେଖିବା ଯେ ଏଇ ଜଗତରେ ସମ୍ବନ୍ଧ ଗୁଡ଼ିକ ମଣିଷ ଜନ୍ମ ହେଲା ପରେ ଆରମ୍ଭ ହେଇନି। ସମ୍ବନ୍ଧ ବହୁ ଦିନରୁ ଆରମ୍ଭ ହେଇଛି। ଗୋଟେ ଅମ୍ଳଜାନ ସହିତ ଯବକ୍ଷାର ଯାନର ସମ୍ପର୍କ ବହୁ ଦିନରୁ ରହିଛି। ସୋଡିୟମ ସହିତ କ୍ଲୋରିନର ସମ୍ବନ୍ଧ ବହୁ ଦିନରୁ ରହିଛି। ସୂର୍ଯ୍ୟ କିରଣ ସହିତ ପବନର ସମ୍ବନ୍ଧ, ମେଘ ସହିତ ପବନର ସମ୍ବନ୍ଧ ବହୁ ଦିନରୁ ରହିଛି। ଅର୍ଥାତ୍ ଖାଲି ସମ୍ବନ୍ଧ ଗୁଡ଼ିକ ମଣିଷ କ୍ଷେତ୍ରରେ ନୁହେଁ, ଜଡ଼ କ୍ଷେତ୍ରରେ ବି ସମ୍ଭବ। ଏଇ ସମ୍ବନ୍ଧଟି ଆରମ୍ଭ କରିବା ପାଇଁ, ସମ୍ବନ୍ଧଟା ଖାଲି କଣ ପାଇଁ ତିଆରି କରାଯାଏ ନା ଏଇଟା ପ୍ରଭାବ ଆଣେ, ମ୍ୟୁଚୁଆଲ ଇଫେକ୍ଟସ ଗୁଡ଼ିକ ଆଣେ, ପାରସ୍ପରିକ ପ୍ରଭାବ ଗୁଡ଼ିକ ତିଆରି ହୁଏ। ମନେ କରନ୍ତୁ ଯୋଉ ଜାଗାରେ ସଂଘାତ ରହିଛି, impingings of the force upon a force, ଗୋଟେ ଶକ୍ତି ଆଉ ଗୋଟେ ଶକ୍ତି ସହିତ ସଂଘର୍ଷ ହଉଛି, ଏଠି କିଛି ନା କିଛି ତ ଘଟୁଛି ନା, ତ ଇଫେକ୍ଟ ଆସୁଛି ନା, ମ୍ୟୁଚୁଆଲ ଇଫେକ୍ଟ। ଯେମିତିକି ମାନେ ମେଘ ସହିତ ମେଘର ସଂଘର୍ଷ ହେଲା, ବିଜୁଳି ଆସୁଛି। ବିଜୁଳି ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଛି, ସେଠି ଗୋଟେ ପରିବର୍ତ୍ତନ ହଉଛି। କଣ ପରିବର୍ତ୍ତନ ହଉଛି? ଫ୍ରି ନାଇଟ୍ରୋଜେନ ଗୁଡ଼ିକ ଏଡିବୁଲ ନାଇଟ୍ରୋଜେନରେ ପରିଣତ ହଉଛନ୍ତି। ଏଡିବୁଲ ନାଇଟ୍ରୋଜେନଟା କଣ ହଉଛି? ଗଛର କାମରେ ଲାଗୁଛି। ତେଣୁ ବିଜୁଳି ନହେଲେ ଗଛ ଗୁଡ଼ିକ ବଞ୍ଚି ପାରିବେନି। ଆମେ କହୁଛୁ କାହିଁକି ବିଜୁଳି ହଉଛି। ଏବଂ ଏଇ ବିଜୁଳି ହବା ଦ୍ୱାରା ପୃଥିବୀରେ ପ୍ରଥମେ ଜୀବନର ଉନ୍ମେଷ ହେଇଥିଲା। ଜଳରେ ବିଜୁଳିର ପ୍ରଭାବ ଯୋଗୁଁ ନାଇଟ୍ରୋଜେନ ଗୁଡ଼ିକ ଡିଏନଏ ଆଉ ଆରଏନଏ ଷ୍ଟ୍ରକ୍ଚର ତିଆରି କରିଥିଲେ। ଏଗୁଡ଼ିକ ସବୁ ସାଇନ୍ସର କଥା। ତେଣୁ ଯିଏ ଭଗବାନ, ଯେ ଚିତ ଶକ୍ତି ଏଇ ସୃଷ୍ଟିଟାକୁ ରଚନା କରିଛନ୍ତି, ତାଙ୍କର ଯୋଉ ବିଜ୍ଞାନର ଜ୍ଞାନଟାକୁ ବୁଝିବାକୁ ଯାଇ ଆମ ବିଜ୍ଞାନଟା ତିଆରି ହେଲା। ଆମେ ବିଜ୍ଞାନ ତିଆରି କରୁଛୁ କଣ? ଭଗବାନଙ୍କର ବିଜ୍ଞାନଟାକୁ ବୁଝୁଛୁ। ଆମେ କିଛି ବିଜ୍ଞାନ ତିଆରି କରୁନୁ। ଲୋକେ କହନ୍ତି ବିଜ୍ଞାନ, ମଣିଷ ବହୁତ ପ୍ରଗତି କରିଗଲା। କଣ କଲା? ଅଣୁଟା ଥିଲା, ଅଣୁ ଭିତରେ ବିଜ୍ଞାନ ଥିଲା, ସେଇଟାକୁ ସେ ଆବିଷ୍କାର କଲା, ସେଇଟାକୁ କହିଲା ସେ ଅଣୁବିଜ୍ଞାନ। ଜୀବକୋଷ ଗୁଡ଼ିକ ଥିଲେ, ଜୀବକୋଷକୁ ସେ ମାନେ ତାକୁ ବୁଝିଲା, ତାପରେ ସେ କହୁଛି ମୁଁ ବାୟୋଲୋଜିକାଲ ସାଇନ୍ସ ତିଆରି କଲି। କେମିଷ୍ଟ୍ରିର ସବୁ ରିଆକ୍ସନ ଗୁଡ଼ିକ ଥିଲା, ସେଇ ରିଆକ୍ସନଟାକୁ ସେ ବୁଝିଲା, ତାପରେ ସେ କହୁଛି ମୁଁ କେମିଷ୍ଟ୍ରିଟାକୁ ତିଆରି କଲି। ଏଇ ହଉଛି ଆମର ସଙ୍କଟ। ତେଣୁ ଏଠି ରୂପ ସୃଷ୍ଟି କରିବା ପାଇଁ କେବଳ ଭାଇବ୍ରେସନ ଯଥେଷ୍ଟ ନୁହେଁ, ଅବଷ୍ଟ୍ରକ୍ସନ ଦରକାର, କଣ୍ଟ୍ରାକ୍ସନ ଦରକାର, ଏକ୍ସପାନସନ ଦରକାର, ଇଣ୍ଟରପ୍ଲେ ଭାଇବ୍ରେସନ ଦରକାର, ଇମ୍ପିଞ୍ଜିଙ୍ଗସ ଗୁଡ଼ିକ ଦରକାର। ଏଇ ବାଟରେ ମେଟେରିଆଲ ଫୋର୍ସ ତାର ଇଥିରିଆଲ ଷ୍ଟାଟସରେ ଆଉ ଗୋଟେ ଜିନିଷକୁ ସେକେଣ୍ଡ ଭାବରେ ମାନେ ଏଜ୍ୟୁମ କରିନେଲା, ସେଇଟାକୁ ଆମେ କୁହନ୍ତି ଏରିଏଲ, ଅର୍ଥାତ୍ ବାୟୁ, ମରୁତ। ତାର ସ୍ପେଶାଲ ପ୍ରପର୍ଟି ଯୋଉଟାକୁ ଆମେ ସଂସ୍କୃତରେ କହୁଛୁ ତନ୍ମାତ୍ର, is contact between force and force, contact that is basis of all material relations. ସେଇଟା କଣ? ତାଙ୍କର ସ୍ପେଶାଲ ପ୍ରପର୍ଟି ତନ୍ମାତ୍ରଟା କଣ? ବାୟୁର ହଉଛି ସ୍ପର୍ଶ।
ଯେମିତି ମରୁତର ସ୍ପେଶାଲ ପ୍ରପର୍ଟି ହେଲା ଶବ୍ଦ, ୟାର ସ୍ପେଶାଲ ପ୍ରପର୍ଟିଟି ହେଲା ସ୍ପର୍ଶ। ତେଣୁ ଏଇଭଳି ଗୋଟେ ଗୋଟେ ଷ୍ଟେପ୍ ପ୍ରକୃତି ଆଗକୁ ଆଗକୁ ଗଲା ତା ଜଡ଼ ଏକ୍ସପେରିମେଣ୍ଟରେ ଏବଂ ଗୋଟେ ଗୋଟେ ସ୍ପେଶାଲ ପ୍ରପର୍ଟି ବି ତିଆରି କଲା। ଫାଇନାଲି ରୂପ ସୃଷ୍ଟି ହବ ଅଗ୍ନି ପାଖରୁ, କାରଣ ଆପଣ ଏପର୍ଯ୍ୟନ୍ତ ବାୟୁଟାକୁ ଆଖିରେ ଦେଖିପାରିବେନି, ସୂକ୍ଷ୍ମ। ଆକାଶଟାକୁ ଆପଣ ଦେଖିପାରିବେନି, ସେଟା ସୂକ୍ଷ୍ମ। କିନ୍ତୁ ଶବ୍ଦ ସ୍ପର୍ଶ ଜରିଆରେ ସେଟାକୁ ଜାଣି ହଉଛି ଏନର୍ଜି ତାର ସ୍ପେଶାଲ ପ୍ରପର୍ଟି ଭାବରେ। କିନ୍ତୁ ଯୋଉଟା ଜାଣି ହବ ଅଗ୍ନି ଠାରୁ, ରୂପ ସୃଷ୍ଟି ଅଗ୍ନି ଠାରୁ ହେଲା। ନିଆଁଟାକୁ ଆପଣ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଆଉ ପାଦେ ଆଗକୁ ଯାଇଛନ୍ତି। ନିଆଁଟା ଦେଖା ହବନି। ଆପଣ ଇଣ୍ଡକ୍ସନ ହିଟରରେ ନିଆଁ ଦେଖା ହବନି, ଗ୍ୟାସ ଚୁଲାରେ ସିନା ନିଆଁ ଦେଖାଯିବ, କାଠ ଚୁଲିରେ ଦେଖାଯିବ, ଇଣ୍ଡକ୍ସନରେ ଦେଖାଯାଉନି। କିନ୍ତୁ ନିଆଁ ଅଛି ଆଉ ସେ ନିଆଁରେ କାମ କରୁଛି, ବଡ ଅପୂର୍ବ। ତେଣୁ ନିଆଁ ପାଖରେ ସେ ଦୁଇଟି ଗୁଣ ରହିଥିଲା, ରୂପ ଆଉ ଅରୂପ ହେଇପାରିବାର। ସେ ତ ବିଜ୍ଞାନର ପଛ କଥା, ଆମେ ସେଇଠି ଯିବାନି। ପ୍ରଭୁ ଯାହା ସବୁ ବର୍ଣ୍ଣନା କରିଛନ୍ତି ଆମେ ସେଇଠିକୁ ଯିବା। ଧୀରେ ଧୀରେ ଏ ଆଲୋଚନାକୁ ଆଗକୁ ନେବା। ଏ ବହୁତ ଆମକୁ ବୁଝିଲା, ଆମ ନିଜେ ନିଜକୁ ବୁଝିବାର ଇଏ ଗୋଟେ ପରମ ବିଜ୍ଞାନ ଭଳି ଲାଗିବ। ସମୟକ୍ରମେ ସେ କଥା ବୁଝା ପଡିବ, ସମୟକ୍ରମେ ବୁଝା ପଡିବ। କାରଣ ଯୋଉଟା ହଜାର ହଜାର ବର୍ଷ ଧରି ଗୋଟେ ପରମ ବିଜ୍ଞାନକୁ ବ୍ୟବହାର କରି ଏଇ ସୃଷ୍ଟିକୁ ରଚନା କରାଯାଇଛି, ଆମେ କଣ ଗୋଟେରେ ଅଧଘଣ୍ଟାରେ ସେ କଥାଟି ବୁଝିଦେବା ନା କଣ? ଆମେ କଣ ବ୍ରହ୍ମା ତ ବୁଝିପାରିନାହାନ୍ତି, ଆମେ ତ ସାମାନ୍ୟ। ଯେ ବେଦ ଯାହାଙ୍କ କଣ୍ଠରୁ ଆସିଛି ସେ ବୁଝିନାହାନ୍ତି। ତେଣୁ କେତେ ବଡ ରହସ୍ୟମୟ ସୃଷ୍ଟିରେ ଆମେ ଏକ ରହସ୍ୟମୟ ସତ୍ତା ହେଇ ରହିଛୁ, ସେ କଥା ଦିବ୍ୟ ଜୀବନ ଗ୍ରନ୍ଥ ପଢିଲେ ହିଁ ବୁଝା ପଡିବ, ଆଉ କିଛି ରାସ୍ତା ହିଁ ନାହିଁ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା, ଅନେକ ସମ୍ମାନ। ଶୁଭରାତ୍ରି, ବନ୍ଦେ ମାତରମ୍।